କରୋନା କଟକଣା ମଧ୍ୟରେ ବଢୁଛି ଦାଦନଙ୍କ ସମସ୍ୟା। ଭିଟାମାଟିକୁ ଫେରିବା ପାଇଁ ଏକାଠି ହେଲେ ଶହ ଶହ ଦାଦନ ଶ୍ରମିକ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଏନସିଆରରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ହୋଇଛି। ଏହା ଜଣାପଡ଼ିବା ପରେ ଆନନ୍ଦ ବିହାର ବସ୍ ଷ୍ଟାଣ୍ଡରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ରହିଥିବା ଶ୍ରମିକମାନେ ଆଜି ଏକାଠି ହୋଇଥିଲେ। ଏମାନଙ୍କୁ ବସ୍ ଯୋଗେଇ ନିଆଯାଇଛି। ହେଲେ ଏତେ ଲୋକଙ୍କ ଗହଳି ହୋଇଥିଲା ଯେ କିଛି ଲୋକେ ଟ୍ରକରେ ବସି ଘରକୁ ଫେରୁଥିବାର ଦେଖିବାକୁ ମିଳିଛି। ଏହାସହ ଆଉ କିଛି ଲୋକେ ମଧ୍ୟ ଚାଲି ଚାଲି ଘରକୁ ଫେରୁଛନ୍ତି। ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟେ ପଟେ ଲକଡାଉନ ଘୋଷଣା କରାଯାଇଛି, ଗ୍ୟାଦରିଂ ନ ହେବା ପାଇଁ କୁହାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କୁହାଯାଇଛି, କିନ୍ତୁ ଇଏ ଚିତ୍ର ନିହାତି ଭାବରେ ଅଲଗା କିଛି ବୟାନ କରୁଛି। ଦାଦନ ଶ୍ରମିକଙ୍କର ଦୁଃଖ ନିହାତି ଭାବରେ ଚିନ୍ତା ବଢାଉଥିଲା ଏବଂ ବର୍ତ୍ତମାନ ସେମାନେ ଘରକୁ ଫେରୁଛନ୍ତି, ଆଶ୍ୱସ୍ତର କଥା। କିନ୍ତୁ ଏ ଯୋଉ ଗ୍ୟାଦରିଂ ହେଉଛି ତାକୁ ନେଇକି ବର୍ତ୍ତମାନ କିଭଳି ଭାବରେ ଚିନ୍ତା ତ ନିହାତି ଭାବରେ ବଢିବ।
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଲକଡାଉନ ପରେ ଯେତେବେଳେ ଦିଲ୍ଲୀରେ ସେ ବିହାର ହଉ, ଉତ୍ତରପ୍ରଦେଶ ହଉ ବା ପଞ୍ଜାବ ହଉ ବା ନେପାଳ ହଉ, ଏଇ ସବୁ ଜାଗାରୁ ଲୋକମାନେ ଆସି ଏଠାରେ ତାଙ୍କର ଦିନ ମଜୁରୀ କରନ୍ତି ବା କନଷ୍ଟ୍ରକ୍ସନ ୱାର୍କର୍ସ ଆମେ କହିବା, ସେ ମେଟ୍ରୋରେ ହଉ ବା ରାସ୍ତାଘାଟ ବନେଇବାର ହଉ, ଶହ ଶହ ନୁହଁ ହଜାର ହଜାର ସଂଖ୍ୟାରେ ଏଠାରେ ଯୋଉଭଳି ଭାବରେ କାମ କରୁଛନ୍ତି ଲୋକ, ସେମାନେ ଲକଡାଉନ ପରେ ସମସ୍ତ ଠିକାଦାର ତାଙ୍କୁ 2-3 ଦିନ ପାଇଁ ପଇସା ଦେଇ ଯେତେବେଳେ ବିଦା କରିଦେଲେ, ସେମାନେ ଯିବାକୁ ଆଉ ତାଙ୍କ ପାଖେ ଏକରେ ରହିବାକୁ ଜାଗା ନେଇ ସେ ଟେମ୍ପୋରାରୀ ଜାଗାରେ ରୁହନ୍ତି। ଦୁଇରେ ସବୁଠୁ ବଡ କଥା ହେଲା ସେମାନଙ୍କର ବର୍ତ୍ତମାନ କିଛି ଜଣଙ୍କ ସାଙ୍ଗରେ କଥା ହଉଥିଲି, ସେମାନେ କହୁଛନ୍ତି ଆମକୁ କରୋନାର ଯେତେ ଭୟ ନାହିଁ, ଆମର ମରିବାକୁ ଯେତେ ଭୟ ନାହିଁ, ଆମର ସେତେ ମନେ ଅଛି ଆମେ ଯିବୁ ଆମ ନିଜ ଲୋକମାନେ ଯୋଉମାନେ ବିହାର, ଉତ୍ତରପ୍ରଦେଶ ବା ପଞ୍ଜାବରେ ରହୁଛନ୍ତି ସେମାନଙ୍କୁ ଆମେ ଚାଲି ଚାଲି ଯିବା ପାଇଁ ସେ ପ୍ରସ୍ତୁତ ହେଇଥିଲେ। ଏବଂ ଛୋଟ ଛୋଟ ଛୁଆମାନେ, ସ୍ତ୍ରୀ ଲୋକମାନେ ସେମାନେ ଯୋଉଭଳି ଭାବରେ ଯାଉଥିଲେ, କାଲି ସେ କଂଗ୍ରେସ ତରଫରୁ ଏ ଇସ୍ୟୁ ଉଠା ଯେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅହମ୍ମଦ ପଟେଲ ଏବଂ ଅଲଗା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସମସ୍ତେ ଏ ସବୁ ଜାଣିଲା ପରେ ଯୋଉଭଳି ଭାବରେ କରୋନାର ଲକଡାଉନ ହେଇଛି, ହଜାର ହଜାର ସଂଖ୍ୟାରେ ଉତ୍ତରପ୍ରଦେଶ ବର୍ଡରରେ ସେମାନଙ୍କୁ ଖାଇବାକୁ ପିଇବାକୁ ରହିବାକୁ ଦିଆଯାଉଛି କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ଏବଂ ଦିଲ୍ଲୀ ସରକାର ଆଜି କିଛିଟା ବସ୍ ସେମାନଙ୍କୁ ଦେଇଛନ୍ତି, ଯୋଉଟା କି ସିଏ ତାଙ୍କୁ ନେଇ ଇଣ୍ଟର ଷ୍ଟେଟ ବସ୍ ଟର୍ମିନେସନ ଯୋଉ ଅଛି ଆନନ୍ଦ ବିହାରରେ ସେଠାରେ ଛାଡୁଛି ଏବଂ ସେଠାରୁ ବିହାର ହଉ ବା ଉତ୍ତରପ୍ରଦେଶ ହଉ ସେଟାକୁ ସେମାନେ ରାଜ୍ୟ ସରକାରଙ୍କ ପାଖରୁ କରାଯାଇଛି। କିନ୍ତୁ ଗୋଟେ ଅଫରାତଫରିର ମାହୋଲ ବୋଲି ଆମେ କହିପାରିବା। ତାରି ଭିତରେ କରୋନାର ଏଇ ଯୋଉ ରେଷ୍ଟ୍ରିକ୍ସନ, କରୋନାର ଏଇ ଯୋଉ 5 ଜଣ ଏକାଠି ନହବା, ସେଟାକୁ କେହି ଏଠି ମାନୁନାହାନ୍ତି। ଜୀବନ ବିକଳରେ ଏମାନେ ପିଲା ଛୁଆ ଧରି ଯାଉଛନ୍ତି ବସ୍ ଭିତରେ, ଟ୍ରାକ୍ଟର ଭିତରେ, ଟ୍ରକ୍।
ଆଶୁତୋଷ, ସେମାନଙ୍କର ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯୋଉମାନେ ବର୍ତ୍ତମାନ ସରକାରଙ୍କର ଯୋଉ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଲକଡାଉନ ଘୋଷଣା କରାଯାଇଛି, ଯୋଉମାନେ ଘରେ ରହୁଛନ୍ତି, ନିର୍ଦ୍ଦେଶକୁ ପାଳୁଛନ୍ତି, ସେମାନଙ୍କୁ ମୋରାଲି ଡାଉନ କରିବ ଏ ଚିତ୍ର, କାହିଁକି ନା ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି ଏହି ସମୟରେ, କାହିଁକି ନା ସୋସିଆଲ ଗ୍ୟାଦରିଂ ମନା କରାଯାଇଛି, କିନ୍ତୁ ଏହି ଚିତ୍ର କିଛି ଅଲଗା ବୟାନ କରୁଛି। ନିହାତି ଭାବରେ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି ଏ ସମୟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।